ଛଅଟି ସଂକେତରୁ ଜାଣନ୍ତୁ ଆପଣଙ୍କ ଉପରେ ଶନିଙ୍କ ମହାଦଶା ଲାଗିଛି ନା ନାହିଁ। ଯେତେବେଳେ ଶନିଦେବ ଅସନ୍ତୁଷ୍ଟ ହୁଅନ୍ତି, କେଉଁ କେଉଁ ନକାରାତ୍ମକ ପରିସ୍ଥିତି ଘଟେ? ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ଭଗବାନ ଶନି କର୍ମ ଉପରେ ଆଧାର କରି ଶୁଭ ଏବଂ ଅଶୁଭ ଫଳାଫଳ ଦିଅନ୍ତି। କୁହାଯାଏ ଯେ ଶନିଙ୍କ ମନ୍ଦ ଦୃଷ୍ଟି ଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ମନ୍ଦ ସମୟ ଆରମ୍ଭ କରିଥାଏ। ଗ୍ରହ ପରିବର୍ତ୍ତନ ଦ୍ୱାରା ମନୁଷ୍ୟର ଜୀବନ ମଧ୍ୟ ପ୍ରଭାବିତ ହୁଏ। ଯେତେବେଳେ ରାଶି ଫଳରେ ଶନିଙ୍କ ସ୍ଥିତି ବଦଳିଯାଏ, ନକାରାତ୍ମକ ଏବଂ ଅନୁକୂଳ ଫଳାଫଳ ପ୍ରାପ୍ତ ହୁଏ। ଶନି 2.5 ବର୍ଷ କିମ୍ବା 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଆସନ୍ତୁ ଜାଣିବା, ଯେତେବେଳେ ଶନି ଅସନ୍ତୁଷ୍ଟ ହୁଅନ୍ତି, ତେବେ କେଉଁ କେଉଁ ପ୍ରକାରର ପରିସ୍ଥିତି ଉପୁଜେ। ଶନି ଅନାବଶ୍ୟକ ସଂକେତ: ହଠାତ୍ ଆର୍ଥିକ କ୍ଷତି ସହିତ ବ୍ୟବସାୟରେ ସ୍ଥିର ହ୍ରାସ। ଏହାକୁ ଶନିଙ୍କ ଅପ୍ରୀତିକର ଫଳାଫଳର ସଂକେତ ଭାବରେ ବ୍ୟାଖ୍ୟା କରାଯାଏ। ଶନିଙ୍କ ଅପାରଗ ପ୍ରଭାବ ହେତୁ ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟ ସହ ଜଡ଼ିତ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଅନେକ ସମସ୍ୟା ବିନା କାରଣରେ କାମରେ ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ସେହି ବ୍ୟକ୍ତି ଜଣକ ଚାକିରି ହରାଇବାର ସମ୍ଭାବନା ରହିଛି। ଯେତେବେଳେ ଶନି ରାଗିବା ଆରମ୍ଭ କରନ୍ତି, ଜଣେ ବ୍ୟକ୍ତିଙ୍କ ପୁରା ଭାଗ୍ୟ ବଦଳିଯାଏ। ପ୍ରତାରଣାରେ ଜଡ଼ିତ ହୋଇପାରନ୍ତି ସେହି ବ୍ୟକ୍ତି। ଏ କାରଣରୁ ସମ୍ମାନ ଏବଂ ମାନ ଖରାପ ହୋଇଯାଏ ଏବଂ ମନ ଅସ୍ଥିର ହେବାରେ ଲାଗେ। ଯଦି ଶନିଙ୍କ କ୍ରୋଧ ବଢିବାରେ ଲାଗେ ଆଉ ଆପଣ ଖରାପ ଅଭ୍ୟାସ, ଚୋରି, ଜୁଆ ଖେଳ, ବ୍ୟାଟିଂ ଭଳି ମନ୍ଦ ପ୍ରତି ଆକର୍ଷିତ ହୁଅନ୍ତି, ତେବେ ଏହା ଶନିଙ୍କ ଅପ୍ରାକୃତିକ ପ୍ରଭାବର ସଂକେତ ଭାବରେ ବୁଝିବା ଉଚିତ। ଏହି ଅଭ୍ୟାସରୁ ଦାରିଦ୍ର୍ୟ ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ଲୋଭ ବଢିବାକୁ ଲାଗେ ଏବଂ ବ୍ୟକ୍ତି ଅଜ୍ଞାତ ହୋଇଯାଆନ୍ତି। ଧାର୍ମିକ କାର୍ଯ୍ୟ କରିବା ଭଳି ସେ ଅନୁଭବ କରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଥାଏ କିମ୍ବା ଆପଣ ପଶୁ ଆକ୍ରମଣରେ ଗୁରୁତର ଭାବରେ ଆହତ ହୁଅନ୍ତି, ତେବେ ଏହା ଶକ୍ତିଙ୍କ ଅପ୍ରାକୃତିକ ପ୍ରଭାବର ସଂକେତ ଭାବରେ ବିବେଚନା କରାଯାଏ। ଶନିଙ୍କ ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରତି ଶନିବାର ଭଗବାନ ଶନିଙ୍କ ପାଖରେ ସୋରିଷ ତେଲ ଦୀପ ଜଳାନ୍ତୁ। ସୋରିଷ ତେଲ ଦୀପ ଲଗାଇବା ସହିତ ଶନି ଚାଳିଶା ପଢନ୍ତୁ। ଶନିବାର ଦିନ ଲୁହା ବସ୍ତୁ, କଳା ପୋଷାକ, ଡାଲି, ସୋରିଷ ତେଲ ଇତ୍ୟାଦି ଦାନ କରିବା ଦ୍ୱାରା ଭଗବାନ ଶନିଦେବ ଖୁସି ହୁଅନ୍ତି।
ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ତଥା ମାଳିକ ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।